Hello everyone, welcome back to SP Education. ପିଲାମାନେ, ମୁଁ ଗଣେଶ ତୁମମାନଙ୍କର। ଆଜି ଆମେ ପଦାର୍ଥ ବିଷୟର ସପ୍ତମ ଶ୍ରେଣୀ ପିଲାମାନେ ସାଇନ୍ସରେ ଆମେ ପାର୍ଟ 3 ପଢ଼ିବା। ୟା ପୂର୍ବରୁ ଆମେ ଦୁଇଟି ପାର୍ଟରେ ପାର୍ଟ 2 ପର୍ଯ୍ୟନ୍ତ ପଢ଼ିଛେ। ଯଦି ସେଗୁଡ଼ିକ ନ ଦେଖିଛ, ତାହେଲେ ଯାଇକି ଭିଡ଼ିଓ ଦେଖିନିଅ। ପାର୍ଟ 3ରେ ଆମେ ପଢ଼ିବା ପଦାର୍ଥର ଶ୍ରେଣୀ ବିଭାଗ। ପଦାର୍ଥକୁ ଆମେ କ'ଣ କ'ଣ ଶ୍ରେଣୀରେ ବିଭକ୍ତ କରିଛେ, ତାକୁ ଦେଖିବା। ତ ପିଲାମାନେ, ଭୌତିକ ଅବସ୍ଥା ଆମେ ଜାଣିଥିଲେ, କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା ପୂର୍ବରୁ ପଢ଼ିଛେ ଏବଂ ତା'ର ଧର୍ମ ଗୁଡ଼ିକ ମଧ୍ୟ ପଢ଼ିଛେ। ବୁଝିପାରିଲ ତ? ଦୃଷ୍ଟିକୋଣରୁ କେତେ ଭାଗରେ? ତିନି ଭାଗରେ ବିଭକ୍ତ କରାଯାଇଛି, କଠିନ, ତରଳ, ଗ୍ୟାସୀୟ, ଭୌତିକରୁ। କିନ୍ତୁ ପଦାର୍ଥ ଗୁଡ଼ିକ ସେମାନଙ୍କର ରାସାୟନିକ ସଂରଚନା। ରାସାୟନିକ ସଂରଚନା କହିଲେ ତୁମେ କିଛି ବୁଝିପାରୁନ, କିଛି ବୁଝିପାରୁନ ନା? ତ ମୁଁ ତାକୁ ସିମ୍ପଲ୍ ୱେରେ କହୁଛି। ରାସାୟନିକ ସଂରଚନା ମାନେ ଦେଖ, ଭୌତିକ ମାନେ ଆମେ ତାଙ୍କୁ ଦେଖୁଛେ ଉପରେ, କିନ୍ତୁ ରାସାୟନିକ ମାନେ ତାଙ୍କ ଭିତରେ ସେ ଯେଉଁ ବନ୍ଧ କରିଛନ୍ତି, ଯେଉଁ ସମ୍ପର୍କ ଅଛି। ଦେଖ, ପଦାର୍ଥ ଗୋଟେ ଜିନିଷ କେମିତି ତିଆରି ହେଉଛି। ଆମ ଆଙ୍ଗୁଠିରେ ଆମ ଦେହରୁ ଖସିଯାଆନ୍ତା, ଇଟାରୁ ସେ ବାଲିଗୁଡ଼ା ଖସିଯାଆନ୍ତା, କିନ୍ତୁ ତାଙ୍କର ଗୋଟେ ବନ୍ଧ ଅଛି। ସେଇ ବନ୍ଧକୁ ଆମେ କ'ଣ ରାସାୟନିକ ସଂରଚନା କହୁଛେ। ତା ଅନୁସାରେ ତାକୁ ମୌଳିକ ଓ ଯୌଗିକ ଶ୍ରେଣୀ ରୂପେ ବିଭକ୍ତ କରା, ଯୌଗିକ ମିଶ୍ରଣ ଶ୍ରେଣୀ ରୂପେ ବିଭକ୍ତ କରାଯାଇଛି। କ'ଣ ନା ରାସାୟନିକ ସଂରଚନା ଅନୁସାରେ ପଦାର୍ଥକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ। କ'ଣ କ'ଣ? ଗୋଟିଏ ମୌଳିକ, ଗୋଟିଏ ଯୌଗିକ, ଗୋଟିଏ ମିଶ୍ରଣ। ବୁଝିପାରିଲ ନା? ପ୍ରତ୍ୟେକ ପଦାର୍ଥରେ ଅନେକ ସୂକ୍ଷ୍ମ କଣିକା ଥିବା କଥା ପୂର୍ବରୁ ଆଲୋଚନା ହେଇଛି। ଆମେ ପୂର୍ବରୁ ପଢ଼ିଛେ, ପ୍ରତ୍ୟେକ ପଦାର୍ଥରେ କ'ଣ ବହୁ ସୂକ୍ଷ୍ମ କଣିକା ରହିଛି। ଯେଉଁ ପଦାର୍ଥ ଗୁଡ଼ିକ କେବଳ ଗୋଟିଏ କଣିକାରେ ଥାଏ, ତାକୁ ବିଶୁଦ୍ଧ ପଦାର୍ଥ କୁହାଯାଏ। ମନେକର ଆମେ ସୁନାକୁ ବର୍ତ୍ତମାନ ଭାଙ୍ଗିବା। ସୁନାରେ କ'ଣ କେବଳ ଗୋଟିଏ ସୁନାରେ ହିଁ ତିଆରି ହେଇଛି, ତ ସେଇଟାକୁ ଆମେ ବିଶୁଦ୍ଧ ପଦାର୍ଥ ବୋଲି କହିବା। ମୌଳିକ ଓ ଯୌଗିକ ଏହି ପ୍ରକାର ବିଶୁଦ୍ଧ ପଦାର୍ଥ। ମୌଳିକ ଆଉ ଯୌଗିକ କ'ଣ ବିଶୁଦ୍ଧ ପଦାର୍ଥ, କିନ୍ତୁ ମିଶ୍ରଣ ତାହା ବିଶୁଦ୍ଧ ପଦାର୍ଥ ନୁହେଁ, କାହିଁକି ନା ତା ବହୁତ ସାରା ଜିନିଷ ମିଶିକି ତିଆରି ହେଇଛି। ବୁଝିପାରିଲ ନା? ତ ଚାଲ ବର୍ତ୍ତମାନ ଆମେ ପଢ଼ିବା। ତ ତୁମ ପାଇଁ କାମ ଦେଇଛି, ଏଇଟା ଦେଖିପାରିବ। କିନ୍ତୁ ଆମେ ଆସ ପଢ଼ିବା କ'ଣ ମୌଳିକର ପ୍ରକାରଭେଦ। ପିଲାମାନେ, ମୌଳିକକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ମୌଳିକ ଗୁଡ଼ିକ ସେମାନଙ୍କର ଗୁଣ ଅନୁଯାୟୀ ତିନି ପ୍ରକାର ବିଭକ୍ତ ହେଇଛି। ମୌଳିକ ଗୁଡ଼ିକ କେତେ ପ୍ରକାର ବିଭକ୍ତ ହେଇଛି? ତିନି ପ୍ରକାର ବିଭକ୍ତ ହେଇଛି। କ'ଣ କ'ଣ ନା ଗୋଟିଏ ଧାତୁ, ଗୋଟିଏ ଅଧାତୁ, ଗୋଟିଏ ଉପଧାତୁ। ଧାତୁ ମାନେ କ'ଣ? ଲୁହା ହେଉଛି ଗୋଟେ ଧାତୁ। ଅଧାତୁ ମାନେ କ'ଣ? ଅଙ୍ଗାର ହେଉଛି ଗୋଟେ ଅଧାତୁ। ଉପଧାତୁ ମାନେ କ'ଣ? ଏଇଟା ହେଉଛି ମେନ୍ ଜିନିଷ। ଏହାର ଏକ୍ଜାମ୍ପଲ୍ ଦେଇକି ଆମେ ନେଇପାରିବା ବହୁତ ସାରା ଜିନିଷ। ବୁଝିପାରିଲ କି? ତ ଚାଲ ବର୍ତ୍ତମାନ ଆମେ ଆଗ ଧାତୁ ବିଷୟରେ ପଢ଼ିବା। ତୁମେ ଦେଖିଥିବ ଯେ ଗନ୍ଧକ ଖଣ୍ଡ, ଦେଖ, ତୁମକୁ ଏଠି ଗୋଟେ ଦେଇଥିବ କରିବା ପାଇଁ। ଗୋଟେ କ'ଣ ଗନ୍ଧକ ନେବ, ଆଉ ଗୋଟେ ଆମର ଲୁହାରେ ନେବ, ଲୁହାଟେ ନେବ। ଯଦି ଗନ୍ଧକକୁ ବାଡ଼େଇବ କିମ୍ବା ଗୋଟେ ଗନ୍ଧକ ଜାଗାରେ ଚକ୍ଟେ ନେବ, ଗୋଟେ ଲୁହା ପିସ୍ଟେ ନେବ। ଲୁହାକୁ ହାତୁଡ଼ିରେ ବାଡ଼େଇବ, ଚକ୍କୁ ବାଡ଼େଇବ, କ'ଣ ଦେଖିବ ନା ଚକ୍ଟି ଗୁଣ୍ଡ ହେଇଯିବ। କିନ୍ତୁ ତମ୍ବା ବା ଲୁହାଟା ଯଦି ପତଳା ଲୁହା ନେବ, ସେ ଟିକେ ଚେପ୍ଟା ହେଇଯିବ। ଗନ୍ଧକ ଗୋଟିଏ ଅଧାତୁ, ଅର୍ଥାତ୍ କ'ଣ ଚକ, ଗନ୍ଧକ ଏଗୁଡ଼ିକ ଗୋଟିଏ ଅଧାତୁ, କିନ୍ତୁ ତମ୍ବା ଗୋଟିଏ ଧାତୁ। ତ ଏଥିରୁ ଆମେ କ'ଣ ଜାଣିଲେ ନା ଧାତୁରୁ ତାର ଓ ପାତ୍ର ପ୍ରସ୍ତୁତ କରାଯାଇପାରେ। ଆମେ ଯେଉଁ ବେଲା, ତାଟିଆ ଯାହା ବି ବ୍ୟବହାର କରୁଛେ, ସବୁ ଧାତୁରୁ। ତ ଧାତୁ ମଧ୍ୟ ଦେଇ ତାପ ଓ ବିଦ୍ୟୁତ ପରିବାହିତ ହୁଏ। ଯେଉଁଥିରେ ଆମେ ଇଲେକ୍ଟ୍ରିକ୍ ଦେଉଛେ କେଉଁଠାରେ ତାର କ'ଣ ତମ୍ବା ତାର କିମ୍ବା ଆଲୁମିନିୟମ ତାର। ତ ଧାତୁ ମଧ୍ୟ କ'ଣ ବିଦ୍ୟୁତ ପ୍ରବାହିତ ହେବ। ଗୋଟିଏ ତମ୍ବା ବା ଆଲୁମିନିୟମ ତାରକୁ ଧରି ଏପଟ ମୁଣ୍ଡରୁ ଉତ୍ତପ୍ତ କଲେ କିଛି ସମୟ ପରେ ସେପଟ ମୁଣ୍ଡ ଉତ୍ତପ୍ତ ହେଇଯିବ। ତୁମେ ଦେଖିଥିବ କେତେବେଳେ କଡ଼େଇ ଭିତରେ, ଯେତେବେଳେ କଡ଼େଇରେ ରୋଷେଇ ହେଉଥିବ, ପିଠା ପାତିଆ ପକାଇଦେବ, ପିଠା ପାତିଆ ଯଦି ଅଛି ତାହେଲେ ପିଠା ପାତିଆର ଉପର ମୁଣ୍ଡ ମଧ୍ୟ ତାତି ଯାଇଥିବ। କାହିଁକି ନା ତାପ ସଞ୍ଚାର କରେ ବୋଲି। ବୁଝିପାରିଲ ନା? ଗରମ ଥିବା ଚାମଚ ଖାଲି ହାତରେ ଧରି ହୁଏ ନାହିଁ। ଯଦି ଗୋଟେ ଚାମଚଟେ ଗରମ ଅଛି, ଖାଲି ହାତରେ ମଧ୍ୟ ଧରି ହୁଏ ନାହିଁ। ତ ଧାତୁକୁ ଉତ୍ତପ୍ତ କଲେ ସହଜରେ ତରଳେ ନାହିଁ। ଯଦି ଆମେ ଧାତୁକୁ ଉତ୍ତପ୍ତ କରିବା, ସହଜରେ ତରଳିବ ନାହିଁ। ଲୁହା, ଦସ୍ତା, ସୀସା, ଆଲୁମିନିୟମ, ସୁନା, ରୂପା, ତମ୍ବା, ଜିଙ୍କ, ମ୍ୟାଗ୍ନେସିୟମ, କ୍ୟାଲସିୟମ ଇତ୍ୟାଦି କଠିନ ଧାତବର ଉଦାହରଣ। ଏଗୁଡ଼ିକ ଧାତବ, କିନ୍ତୁ ଏଇଟା ଟିକେ କଠିନ। କିନ୍ତୁ ତରଳ ଧାତୁ କିଏ ନା ପାରଦ। ପାରଦ କେଉଁଥିରେ ବ୍ୟବହାର ହେଉଛି ପିଲାମାନେ? ତୁମେ ଥର୍ମୋମିଟର ଦେଖିଥିବ, ଡିଜିଟାଲ ନୁହଁ, ଥର୍ମୋମିଟର, ସେଇଥିରେ ପାରଦ ବ୍ୟବହାର ହେଉଛି। ପାରଦ ଗୋଟିଏ ମାତ୍ର ତରଳ ଧାତବ ମୌଳିକ। ତ ତମର ଏଇଟା ବହୁତ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍। କ'ଣ ନା ପାରଦ ହେଉଛି ଗୋଟିଏ ତରଳ ଧାତବ ମୌଳିକ। ତାପରେ ବ୍ରୋମିନ୍। ପିଲାମାନେ ମନେ ରଖ, ବ୍ରୋମିନ୍ ହେଉଛି ଗୋଟିଏ କ'ଣ ତରଳ ଅଧାତବ ମୌଳିକ, ମାନେ ସେ ଧାତବ ନୁହେଁ, ଏ ଅଧାତବ ମୌଳିକ। ତାପରେ ଅଧାତୁ ଗୁଡ଼ିକ ମଧ୍ୟରେ ଅଙ୍ଗାରକ, ଗନ୍ଧକ, ଫସଫରସ୍ ଇତ୍ୟାଦି କଠିନ ଅଧାତୁ ମୌଳିକ। ଅଧାତୁ ଅଙ୍ଗାରକ ମାନେ କାର୍ବନ, ଗନ୍ଧକ, ଫସଫରସ୍ ଏଗୁଡ଼ିକ ମୁଖ୍ୟ। ତାପରେ ଉଦ୍ଜାନ, ଅମ୍ଳଜାନ, ଯବକ୍ଷାରଜାନ, କ୍ଲୋରିନ୍, ହିଲିୟମ୍ ଇତ୍ୟାଦି ବାଷ୍ପୀୟ ଅଧାତୁ ମଧ୍ୟ ଅଟନ୍ତି। ତ ଏଇ ଯେଉଁ ଆମେ ପଢ଼ିଲେ ଉଦ୍ଜାନ, ଏଗୁଡ଼ା ହେଉଛି ବାଷ୍ପ ଆକାରରେ ଅଛି। ତାପରେ ଏଇଠି ଦେଲା ବ୍ରୋମିନ୍ ହେଉଛି ଏକମାତ୍ର ତରଳ ଅଧାତୁ ମୌଳିକ। ତ ଏଇଟା ଆଉ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ବୁଝିପାରିଲ? ତାପରେ ହେଲା ଅଳ୍ପ କେତୋଟି ମୌଳିକ ଅଛି ଯେଉଁଗୁଡ଼ିକ ଧାତୁ ଓ ଉଭୟ ଅଧାତୁ ପରି କାମ କରେ। କିଛି ଯେଉଁଗୁଡ଼ାକୁ ଆମେ ଉପଧାତୁ କହୁଥିଲେ, ମାନେ କ'ଣ ସେ ଧାତୁ ଭଳିଆ କାମ କରିବ, ଅଧାତୁ ଭଳିଆ। ଯେମିତି କ'ଣ ଧାତୁର କିଛି ଗୁଣ ଥିବ, ଅଧାତୁର କିଛି ଗୁଣ ଥିବ। ତମେ ଜାଣିଥିବ ଆମ ସମାଜରେ ମଧ୍ୟ ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ଆମେ ସମ୍ମାନ ଜଣାଇବା ଦରକାର। ତାଙ୍କ ପାଖରେ କିଛି ପୁରୁଷ ଗୁଣ ଥିବ, ତାଙ୍କ କିଛି ସ୍ତ୍ରୀ ଗୁଣ ଥିବ। ଆମେ ତାଙ୍କୁ କ'ଣ କହୁଛେ?
ଆମେ ତାଙ୍କୁ କିନ୍ନର ବୋଲି କହୁଛେ। ତ ସେଇଭଳି କିଛି ଧାତୁଙ୍କର ଧାତୁ, କିଛି ଏମିତି ଜିନିଷ ବସ୍ତୁ ଅଛି ଯାହାର ଧାତବ ଗୁଣ ଅଛି, ଅଧାତବ ଗୁଣ ଅଛି, ତାକୁ ଆମେ କ'ଣ କହୁଛେ? ଉପଧାତୁ ବୋଲି କହୁଛେ। ଉଦାହରଣ ସ୍ୱରୂପ ଆର୍ସେନିକ୍, ଆଣ୍ଟିମନି, ଏଇଟା ହେଉଛି ଉପଧାତୁ। ଦୁଇଟା ଉଦାହରଣ ମନେ ରଖ, ଆର୍ସେନିକ୍, ଆଣ୍ଟିମନି, ଏଇ ଦୁଇଟି ଉଦାହରଣ। ତାପରେ ଆସିଲା ନା ପ୍ରକୃତିରେ ମୌଳିକ ପଦାର୍ଥକୁ ନେଇ ପୃଥିବୀରେ ଭୂତ୍ୱକ ଗଠିତ ହୋଇଛି। ଆମର ଯେଉଁ ଭୂତ୍ୱକ ବା ମାଟିଟା ମୌଳିକ ପଦାର୍ଥକୁ ନେଇ ଗଠିତ ହୋଇଛି। ଭୂତ୍ୱକରେ କେଉଁ ମୌଳିକ କେତେ ପରିମାଣରେ ଅଛି, ତାହା ଏଇଠାରେ ଦିଆଯାଇଛି। କେଉଁ ମୌଳିକ କେତେ ପରିମାଣରେ ଅଛି। ଭୂତ୍ୱକରେ 99 ଭାଗ ନିମ୍ନୋକ୍ତ 10ଟି ମୌଳିକକୁ ନେଇ ଗଠିତ। ଏଇ ଯେଉଁ 10ଟି ମୌଳିକ ଏଇଠି ଦେଇଛି, ଭୂତ୍ୱକର 99 ଭାଗ ଏଇଟାକୁ ନେଇକି ଗଠିତ। ପ୍ରତ୍ୟେକ ଜୀବ ସାଧାରଣତଃ ଚାରୋଟି ମୌଳିକ ଆବଶ୍ୟକ ପରିମାଣ ଥାଏ, ମାନେ ପ୍ରତ୍ୟେକ ସଜୀବ ବସ୍ତୁରେ ଚାରୋଟି ମୌଳିକ ଥାଏ, ବୁଝିପାରିଲ ନା? ସେଥିମଧ୍ୟ ହେଲା ଅଙ୍ଗାରକ, ଉଜାନ, ଅମ୍ଳଜାନ, ଯବକ୍ଷାରଜାନ। ଅଙ୍ଗାରକ ମାନେ କାର୍ବନ, କାର୍ବନଟା କହୁଛି ଯେ ଆମ ହାଡ଼ରେ କାର୍ବନ ଅଛି। ଉଜାନ ଆମେ ନେଉଛେ, ତାପରେ ଅମ୍ଳଜାନ, ଯବକ୍ଷାରଜାନ ଆମ ଶରୀର ଭିତରେ ଅଛି। ତ ଏଇ ଚାରିଟା ଜିନିଷ ଆମ ପ୍ରତ୍ୟେକ ଶରୀରଙ୍କ ମଣିଷ ସଜୀବ ଶରୀରରେ ଅଛି। ତ ଆମର ଯେଉଁ ମୃତ୍ତିକାରେ କେତେ କ'ଣ ପରିମାଣର ଅଛି? ଅମ୍ଳଜାନର ପରିମାଣ 47 ଅଂଶ, ସିଲିକନର 27, ଆଲୁମିନିୟମର 8 ଭାଗ, ଲୁହା 5 ଭାଗ, ତାପରେ କୋବାଲ୍ଟ 3.5, ସୋଡ଼ିୟମ 3, ପଟାସିୟମ 2.5, ମ୍ୟାଗ୍ନେସିୟମ 2, titanium 0.5, ଉଜାନ 0.167, ଅନ୍ୟାନ୍ୟ ମୌଳିକ 1.333। ତ ଏଇତକ ମୌଳିକ ଆମର ରହିଛି, ବୁଝିପାରିଲ ନା? ତ ଏଇଟା ମନେ ରଖିଦେବ। ତାପରେ ଆସିଲା କ'ଣ ନା ପ୍ରତ୍ୟେକ ମୌଳିକ ପଦାର୍ଥର ଭିନ୍ନ ଭିନ୍ନ ଗୁଣ ଥାଏ। ପ୍ରତ୍ୟେକ ମୌଳିକ ପଦାର୍ଥର ଅଲଗା ଅଲଗା ଗୁଣ ଅଛି। ପଦାର୍ଥ ସାଧାରଣତଃ ଗୁଣ ଗୁଡ଼ିକ ବ୍ୟତୀତ ପ୍ରତ୍ୟେକ ମୌଳିକ ନିଜର କେତେକ ବିଶେଷ ଗୁଣ ଥାଏ। ପଦାର୍ଥର ଗୁଣ ସହିତ ମୌଳିକର ମଧ୍ୟ କିଛି କିଛି ନିଜର ବିଶେଷ ଗୁଣ ଥାଏ। ସେଗୁଡ଼ିକ ତୁମେ ନବମ ଦଶମ ଆଡ଼କୁ ପଢ଼ିବ ତ ପଦାର୍ଥର ଗୁଣ ବିଷୟରେ। ଉଜାନ ସବୁଠାରୁ ହାଲୁକା ମୌଳିକ। ତ ପିଲାମାନେ, କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ଆସିବ, ସବୁଠୁ ହାଲୁକା ମୌଳିକ କିଏ? ଉଜାନ। ତରଳ ଧାତୁ କିଏ? ତରଳ ଧାତୁ ହେଉଛି କିଏ? ଆମର ପାରଦ। ତରଳ ଅଧାତୁ କିଏ? ବ୍ରୋମିନ୍। ହାଲକା ମୌଳିକ କିଏ? ଉଜାନ। ଏହା ହେଉଛି ଦହନଶୀଳ ମୌଳିକ, ଅର୍ଥାତ୍ ଉଜାନକୁ ଯଦି ତୁମେ ନିଆଁ ଲଗେଇବ, ସେ ଜୋରସେ ଜଳିବ। ଅମ୍ଳଜାନର ଗୋଟିଏ ବିଶେଷ ଧର୍ମ ହେଲା ଏହା ଅନ୍ୟାନ୍ୟ ପଦାର୍ଥ ଦହନରେ ସାହାଯ୍ୟ କରେ। ପିଲାମାନେ, ଅମ୍ଳଜାନ ଜଳେନି, ଜଳେ କି? ଉଜାନ ଜଳେ, କିନ୍ତୁ ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। ଉଜାନ ଓ ଅମ୍ଳଜାନର ରାସାୟନିକ ସଂଯୋଗରେ ଦ୍ୱାରା ଜଳ ଉତ୍ପନ୍ନ ହୋଇଛି। ଦେଖ, ଅମ୍ଳଜାନ ଆଉ ଉଜାନ ଦୁଇ ଜଣ ଯାକ କ'ଣ ଜଳିବାରେ ଜଣେ ସାହାଯ୍ୟ କରେ, ଜଣେ ଜଳେ। କିନ୍ତୁ ଏଇ ଦୁଇ ଜଣ ଯେତେବେଳେ ମିଶିଗଲେ, ଅମ୍ଳଜାନର ସଂକେତ ହେଲା ଏଚ୍, ସରି, ଅମ୍ଳଜାନର ସଂକେତ ହେଲା ଓ ଆଉ ଉଜାନର ସଂକେତ ହେଲା ଏଚ୍। ତ ଏଚ୍ ପ୍ଲସ୍ ଓ ମିଶିଲେ କ'ଣ ହେବ? H2O। H2O ମାନେ କ'ଣ ପିଲାମାନେ? ଏଇଟା H2O ମାନେ ଜଳ, ବୁଝିପାରିଲ ନା? ତ ଅମ୍ଳଜାନ ଆଉ ଉଜାନ ମିଶିକି କ'ଣ ସୃଷ୍ଟି କରନ୍ତି? ଜଳ ସୃଷ୍ଟି କରନ୍ତି। ଲକ୍ଷ୍ୟ କରିବା କଥା କି ଜଳ ଦହନୀୟ ନୁହେଁ। ତ ଏଇ ଦୁଇଟା କ'ଣ ଦହନରେ ବା ନିଆଁ ଲଗେଇବାରେ କିମ୍ବା ନିଆଁ ଲାଗିବାରେ କାମରେ ଆସନ୍ତି, କିନ୍ତୁ ଜଳ କ'ଣ ପୁରା ବିପରୀତ, ତାଙ୍କୁ କ'ଣ ଲିଭେଇବାରେ କାର୍ଯ୍ୟରେ ଆସେ। ତ ଜଳ ଅନ୍ୟ ପଦାର୍ଥର ଦହନରେ ସାହାଯ୍ୟ କରେ ନାହିଁ, ଜଳ ଅନ୍ୟ ପଦାର୍ଥ ଦହନକୁ ଲିଭେଇବାରେ ସାହାଯ୍ୟ କରେ। ତାପରେ କ'ଣ ପଡ଼ିବା ନା ଦୁଇ ବା ତତୋଧିକ ମୌଳିକ ନିଜ ନିଜ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରି ନୂତନ ପଦାର୍ଥ ଉତ୍ପନ୍ନ କରିଥାନ୍ତି। କେଉଁ ମୌଳିକ ଅନ୍ୟ କେଉଁ ମୌଳିକ ସହିତ କେଉଁ ଅବସ୍ଥାରେ ରାସାୟନିକ ପ୍ରତିକ୍ରିୟା କରେ, ତାହା ଅନ୍ୟ ଅଧ୍ୟାୟରେ ପଢ଼ିବା। ଆମେ ପରେ ଅଧ୍ୟାୟରେ ପଢ଼ିବା କି କେଉଁ ମୌଳିକ କାହା ସହିତ ରାସାୟନିକ ପ୍ରତିକ୍ରିୟା କରୁଛି। ଏଇଭଳି ଉତ୍ପନ୍ନ ହେଉଥିବା ନୂତନ ପଦାର୍ଥ ବା ମୂଳ ମୌଳିକ ଠାରୁ ଭିନ୍ନ ଗୁଣ ହୋଇଥାଏ। ତ ଏହାର ଗୁଣକରଣ ଭିନ୍ନ ହୋଇଥାଏ। ତୁମେ ଜାଣିଥିବ କେତୋଟି ମୌଳିକ ନେଇକି ଡିସ୍କସନ୍ କରିପାରିବ। ତ ଆମର ଯାହା ବି ରହିଲା ଆଉ କିଛି ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତ ଏତିକିରେ ଏଇ କ୍ଲାସ୍ଟିକି ଆମେ ବନ୍ଦ କରିବା। ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।